ଆରେ, ଇଏ ସରକାର ଗୋଟେ ଅପାରଗ ସରକାର। ଆଉ ସିଏ ଝିଅ ଯେତେବେଳେ ଏମ୍ସ ପଡ଼ିଥିଲା, ମୁଁ ଯାଇଥିଲି, ଠୋ ଠୋ କଥାବାର୍ତ୍ତା କଲେ ମୋ ସହିତ, ଚାଲିକି ଗଲା ଟ୍ରିଟମେଣ୍ଟ ପାଇଁ। ମୁଁ ପଚାରିଲି, କିଏ ତମକୁ ପଡ଼ିଛି? ନା, ମୁଁ ଦେଖିପାରିନି। ସେ ଏ କଥା ବି ମୋତେ କହିଛି। ମୁଁ ତା ବେଡ଼୍ ପାଖେ ଯାଇ ଆଲୋଚନା କରି, ସମସ୍ତେ ପୁଲିସ ଥିଲେ, ଲୋକ ଥିଲେ, ଏମ୍ସ ଷ୍ଟାଫ୍ ଥିଲେ, ତା ବାପା ବୋଉ ଥିଲେ, ସମସ୍ତେ ଥିଲେ।
ଦୁଃଖୀ ଶ୍ୟାମ କ'ଣ ମିଛ କହୁଛି? ଦୁଃଖୀ ଶ୍ୟାମ କହୁଛି, ତାକୁ କ'ଣ କହୁଛନ୍ତି ବା ସେ ତିନିଟା ଲୋକ ଆସି ତାକୁ ପୋଡ଼ି ଦେଇଛନ୍ତି ବୋଲି।
କିଏ ପଡ଼ିଛି ନ ପଡ଼ିଛି ମୁଁ ଜାଣେ ନା। ମୁଁ ସେ ଝିଅ ଭଲ ଥିଲା। ସେଠି ଯେଉଁ ବିଜେଡ଼ି ବିଜେପି ବାଲା ବାଡ଼ିଆ ବାଡ଼ି ହେଲେ ରାତିରେ, ତା ପରଦିନ ଗୋଟେ ଡ୍ରାମା କରିବା ପାଇଁ, ଟେନସନ୍ କମିବା ପାଇଁ ତାକୁ ଦିଲ୍ଲୀ ନେଇଗଲେ। ସେ ମରିଗଲା। ମୁଁ ଭାବୁ ତାକୁ ମାରିଦେଲେ, କାରଣ ସେ କହିବ କିଏ ତାକୁ ପୋଡ଼ିଛି।
ସେ ଏଯାଏଁ ତ ପାଇପାରୁନାହାନ୍ତି।
କିଛି ପାଇଲେନି, ତାକୁ ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକିରି। ମୁଁ ଭାବୁଛି ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକିରି। କାଳେ ସେ ନାଁ କହିଦେବ କିଏ ସେ ବିଜେପିର କି ବିଜେଡ଼ିର କି କଂଗ୍ରେସର, ସାଧାରଣ ଲୋକଙ୍କର କିଏ ପଡ଼ିଛନ୍ତି ନା କହିଦେବ। ତାକୁ ଜିଅନ୍ତାରେ ମାରିଦେଲେ ଦିଲ୍ଲୀ ନେଇକି।
ବାପା।